ସତ ହେବାରେ ଲାଗିଛି ବିଶେଷଜ୍ଞଙ୍କ ଆଶଙ୍କା। ବ୍ରିଟେନରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1,19,789 କୋଭିଡ ସଂକ୍ରମିତ। ଅତୀତର ସମସ୍ତ ରେକର୍ଡ ଭାଙ୍ଗିଛି ଭାଇରସ। ପୂର୍ବରୁ ସର୍ବକାଳୀନ ସଂକ୍ରମଣ ରେକର୍ଡ ଥିଲା 1,05,122। ସମଗ୍ର ୟୁରୋପରେ ବ୍ରିଟେନ ହେଉଛି ଏକମାତ୍ର ରାଷ୍ଟ୍ର ଯିଏ କୋଭିଡରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଦେଶରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 14 ଲକ୍ଷ ଆକ୍ଟିଭ କେସ୍ ରହିଥିବା ସୂଚନା ଦେଇଛି ଭାରତ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ। ଲଣ୍ଡନରେ ଅଧିକ ପ୍ରଭାବ ପଡ଼ିଛି ଏବଂ ହସ୍ପିଟାଲ ଆଡମିସନ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଏହା ସତ୍ତ୍ୱେ ଖ୍ରୀଷ୍ଟମାସ ଲାଗି ବିଶେଷ କଟକଣା ଲାଗୁ ହେବନି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ସେପଟେ ଆମେରିକା ନ୍ୟୁୟର୍କରେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଇଛି। ଟାଇମ୍ସ ସ୍କୋୟାରରେ ହେବାକୁ ଥିବା ନ୍ୟୁ ଇୟର ସେଲିବ୍ରେସନ ଉପରେ କଟକଣା ଲାଗୁ କରାଯାଇଛି। ମାତ୍ର 15,000 ଲୋକଙ୍କୁ ନେଇ ଏହି ସେଲିବ୍ରେସନ ହେବ। କେବଳ ଟିକା ନେଇଥିବା ଲୋକ ହିଁ ସେଲିବ୍ରେସନରେ ସାମିଲ ହେବେ ବୋଲି କୁହାଯାଇଛି। ପୂର୍ବରୁ ଲଣ୍ଡନ, ପ୍ୟାରିସରେ ନ୍ୟୁ ଇୟର ସେଲିବ୍ରେସନ ବାତିଲ ଘୋଷଣା କରାଯାଇଛି। ସେପଟେ ଅଷ୍ଟ୍ରେଲିଆରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବା ବେଳେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବି ବଢ଼ିଛି। ଫଳରେ ପୁଣି ଲକଡାଉନ ସମ୍ଭାବନା ଘନୀଭୂତ ହୋଇଛି। କରୋନା ସଂକ୍ରମଣ ପରଠାରୁ ପ୍ରଥମ ଥର ପାଇଁ ସର୍ବାଧିକ ସଂକ୍ରମିତଙ୍କ ସଂଖ୍ୟା 8200 ହୋଇଛି। ସିଡନୀରେ କଟକଣାକୁ ଅଧିକ କଡ଼ାକଡ଼ି କରାଯାଇଛି। ପଶ୍ଚିମ ଅଷ୍ଟ୍ରେଲିଆରେ ନାଇଟ୍ କ୍ଲବ, ଡ୍ୟାନ୍ସ ବାର୍ ଏବଂ ବଡ଼ ସମାବେଶକୁ ନିଷିଦ୍ଧ କରାଯାଇଛି।